ପ୍ରତିଭାଙ୍କୁ କେବଳ ସମ୍ମାନିତ କଲେ ହେବ ନାହିଁ, ବରଂ ଆଗକୁ ବଢ଼ିବା ଲାଗି ସେମାନଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ ଆବଶ୍ୟକତା ରହିଛି। ଫ୍ରିଡମ୍ ଅଏଲ୍ ପ୍ରାୟୋଜିତ ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବରେ ଏହି ମତ ପ୍ରକାଶ ପାଇଛି। କଟକ ଶିଖରପୁର ପାଠାଗାର ଏବଂ କ୍ରୀଡା ସଂସଦ ପକ୍ଷରୁ ଏହି ବିଶେଷ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ସଂଗଠନ ପକ୍ଷରୁ 17 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସେହିପରି ବିଭିନ୍ନ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସାମାଜିକ କର୍ମୀମାନଙ୍କୁ ମଧ୍ୟ ଦରଦୀ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ଶିଖରପୁର ପାଠାଗାର ଏବଂ କ୍ରୀଡା ସଂସଦ ଗଣେଶ ପୂଜାର ଆୟୋଜନ କରିବାକୁ ନେଇ ଖୁବ୍ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଚଳିତ ବର୍ଷଠାରୁ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବାର ପରମ୍ପରା ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛି ଫ୍ରିଡମ୍ ଅଏଲ୍ କମ୍ପାନୀ।
ଜିତେନ୍ଦ୍ର ଭଟ୍ଟ।
ଗଣେଶ ପୂଜା ଉପଲକ୍ଷେ ଏଇଭଳି ଏକ ଜନହିତକର କାମ, ଦରଦୀ ବନ୍ଧୁମାନଙ୍କୁ ସମ୍ମାନ, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ, ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏହା ମୁଁ ସମସ୍ତ ସଭ୍ୟମାନଙ୍କୁ ଏବଂ ଶିଖରପୁରର ସମସ୍ତ ବାସୀମାନଙ୍କୁ ଫ୍ରିଡମ୍ ପରିବାର ତରଫରୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ବିଗତ କରୋନା ପ୍ୟାଣ୍ଡେମିକ୍ରେ ଆମକୁ ଶିଖାଇଦେଲା ଯେ ସୋସାଇଟିରେ କେମିତି ଜଣେ ଆଉ ଜଣକୁ ସାହାଯ୍ୟ କରି ଆଗକୁ ଯିବ। ସେଥିପାଇଁ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ମଧ୍ୟ ଆମ କଟକ ସହରରେ ବହୁତ ପ୍ରକାର ସେବା ସଂସ୍ଥାନ ଏବଂ ଅନୁଷ୍ଠାନ ଗଢ଼ି ଉଠିଲା, ଯେଉଁଟାକି ସମାଜ ପାଇଁ ଠିକ୍। ତେଣୁକରି ଆମର ଏଇ ଶିଖରପୁର ଅଞ୍ଚଳର କେମିତି ସମସ୍ତ ଛାତ୍ରଛାତ୍ରୀ ସମସ୍ତେ କେମିତି ବିଦ୍ୟାରେ ଉତ୍କୃଷ୍ଟ ହେବେ ଏବଂ ସମାଜ ସେବାରେ ନିଜକୁ ନିୟୋଗ କରିବେ, ସେଇଥିପାଇଁ ଏ ପ୍ରୟାସ, ତାକି ଆମେ ସମସ୍ତଙ୍କୁ ଏଠି ଉତ୍ସାହିତ କରିଛୁ ଏବଂ ଆଗକୁ ଏଇ ଜିନିଷ ଜାରି ରହିବ।